କରୋନା ମହାମାରୀ ସମୟରେ ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ୍ ସର୍ଭିସ ପରୀକ୍ଷା ନ କରିବା ନେଇ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନ ଉପରେ ନୋଟିସ୍। କେନ୍ଦ୍ର ଏବଂ ୟୁପିଏସ୍ସିକୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 28 ତାରିଖରେ ଆପେକ୍ସ କୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଏନେ ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ହେବାର ଥିଲା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସର ପରୀକ୍ଷା, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ 6 ମାସ 7 ମାସ ଧରି ଯେଉଁଭଳି ଭାବରେ ଭାରତବର୍ଷରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଏବଂ ଜୀବିକା ଜନଜୀବନ ଏକଦମ ଠପ୍ ହେଇଯାଇଥିଲା, ସେଇ ଦୃଷ୍ଟିରୁ କିଛି ଆଇଏଏସ୍ ପରୀକ୍ଷାର୍ଥୀ ଯେଉଁମାନେ କି ପରୀକ୍ଷା ଦେବାକୁ ଯାଉଥିଲେ, ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦାଖିଲ କରାଯାଇଥିଲା ସୁପ୍ରିମକୋର୍ଟରେ, ଯେଉଁଥିରେ କି କୁହାଯାଇଥିଲା ଯେ କୋଭିଡ କଟକଣା ମଧ୍ୟରେ ଆମେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛୁ, ଆମର ପଢ଼ାପଢ଼ି ବ୍ୟାଘାତ ହୋଇଛି, ସେ ଦୃଷ୍ଟିରୁ ମାନ୍ୟବର ସୁପ୍ରିମକୋର୍ଟ ପରୀକ୍ଷାଟିକୁ ସ୍ଥଗିତ କରିବାକୁ ବା କିଛି ଦିନ ଘୁଞ୍ଚେଇବା ପାଇଁ ଗୋଟେ ପିଟିସନ୍ ଦେଇଛନ୍ତି, ଯାହାର କି ଶୁଣାଣି 28 ସେପ୍ଟେମ୍ବରରେ ପରବର୍ତ୍ତୀ ଶୁଣାଣି ହେବ। ଏବଂ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ କହିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ୟୁପିଏସ୍ସିକୁ ନୋଟିସ୍ ଦେଇଛନ୍ତି ଯେ ଯେଉଁ ପିଟିସନ୍ ଆସିଛି ଛାତ୍ରମାନଙ୍କର, ଯେଉଁମାନେ କି ନିଶ୍ଚିତ ଭାବରେ ଗଲା 7-8 ମାସ ଭିତରେ ତାଙ୍କର ପ୍ରିପାରେସନ୍ ନିଶ୍ଚିତ ଭାବରେ ବ୍ୟାଘାତ ହେଇଛି ଏବଂ ସେମାନେ ଆସିଛନ୍ତି ତାଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନ୍ ତହତ ସେମାନେ ଆସିଛନ୍ତି ଏବଂ ସୁପ୍ରିମକୋର୍ଟର ନୋଟିସ୍ ପରେ କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଏବଂ ୟୁପିଏସ୍ସିକୁ, ୟୁନିୟନ ପବ୍ଲିକ ସର୍ଭିସ କମିଶନକୁ ମଧ୍ୟ ଜବାବ ଦେବାକୁ ପଡ଼ିବ। ଏବଂ ତାପରେ 28 ତାରିଖରେ ଯେଉଁ ଶୁଣାଣି ହେବ, ସେଥିରେ ସୁପ୍ରିମକୋର୍ଟର ଯେଉଁ ଖଣ୍ଡପୀଠ ଏଠିକି ବିଚାର କରିବେ ଛାତ୍ରମାନଙ୍କର ଯେଉଁ ପିଟିସନ୍ ଗ୍ରହଣ ହେଇଛି ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ୟୁପିଏସ୍ସିକୁ ନୋଟିସ୍ କରାଯାଇଛି, କାରଣ UPSC, Union Public Service Commission ଏଇସବୁ ଆଇଏଏସ୍ ପରୀକ୍ଷାଟିକୁ କଣ୍ଡକ୍ଟ କରିଥାଏ। ଏବଂ ତାପରେ ଦେଖାଯାଉ 28 ତାରିଖରେ କ'ଣ ଶୁଣାଣି ରହୁଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ, ଏଚ୍ଆର୍ଡି ମିନିଷ୍ଟ୍ରି ତରଫରୁ ହେଉ ବା ୟୁପିଏସ୍ସି ତରଫରୁ ହେଉ, କ'ଣ ଦିଆଯାଉଛି ସୁପ୍ରିମକୋର୍ଟର ଯେଉଁ ନୋଟିସ୍ର ଜବାବ। ଏବଂ ନୋଟିସ୍ର ଜବାବ ପାଇସାରିଲା ପରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି 28 ତାରିଖରେ ଯେଉଁ ଅଛି, ସେଦିନ କିଛି ଗୋଟେ ଫଇସଲା ଆସିବାର ନିଶ୍ଚିତ ଭାବରେ ରହିଛି। ସୁପ୍ରିମକୋର୍ଟ ସବୁ ପକ୍ଷର ଦେଖିବେ, ଛାତ୍ରମାନଙ୍କର ପିଟିସନକୁ ମଧ୍ୟ ଦେଖିବେ, କ'ଣ ସୁବିଧା ହେଇପାରେ, କ'ଣ ଅସୁବିଧା ହେଇପାରେ। ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଆପଣ ଜାଣିଥିବେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଗୋଟେ ମ୍ୟାନ୍ ପାୱାର ଦରକାର ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଛି, କାରଣ ପରୀକ୍ଷା ଆଉ 7-8 ଦିନ ଭିତରେ ଅକ୍ଟୋବର 3ରେ ହେବାର ଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 28 ତାରିଖରେ ଯେଉଁ ସୁପ୍ରିମକୋର୍ଟର ଯେଉଁ ଶୁଣାଣି ହେବ, ତା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆଇଏଏସ୍ ପରୀକ୍ଷାର୍ଥୀମାନଙ୍କ ପାଇଁ, ଦେଶଭରରେ ଯେଉଁ ଆଇଏଏସ୍ ପରୀକ୍ଷାର୍ଥୀ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଲା, ସୁପ୍ରିମକୋର୍ଟ ଯାଇଥିଲେ କିଛି ଆଇଏଏସ୍ ପରୀକ୍ଷାର୍ଥୀ, ଯେଉଁମାନେ କି ପିଟିସନ୍ ଗୋଟିଏ ଦାୟର କରି ସେମାନେ କୋଭିଡ ମଧ୍ୟରେ ଯେଉଁ ଅସୁବିଧା ହେଇଛି, ପଢ଼ାପଢ଼ି ବ୍ୟାଘାତ ହୋଇଥିବାରୁ, ପ୍ରିପାରେସନ୍ ବ୍ୟାଘାତ ହୋଇଥିବାରୁ ସେମାନେ ସୁପ୍ରିମକୋର୍ଟ ଯାଇଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ୟୁନିୟନ
ଅପେକ୍ଷା, ସେପ୍ଟେମ୍ବର 28 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।